ସମସ୍ୟାରେ ମୁକ୍ତି କେବେ? ପ୍ରତି ବର୍ଷ ମୌସୁମୀ ଆସିଲେ ଜଳାର୍ଣ୍ଣବ ହେଉଛି ରାଜଧାନୀ। ଏନ୍ଏଚ୍ ଉପରେ ଲହଡ଼ି ମାରୁଛି ବର୍ଷା ସାଙ୍ଗକୁ ନାଳ ପାଣି। ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। କାହିଁକି ହୋଇପାରୁନି ସମସ୍ୟାର ସମାଧାନ? ମୌସୁମୀ ପ୍ରଥମ ଘୂର୍ଣ୍ଣିବଳୟର ଅସରାଏ ବର୍ଷାରେ ବୁଡ଼ିଲା ରାଜଧାନୀ ରାସ୍ତା। ମାତ୍ର 21 ମିଲିମିଟର ବର୍ଷାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଲା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସବୁଠି ଦେଖିବାକୁ ମିଳିଲା ସମାନ ଚିତ୍ର। ତେବେ କାହିଁକି ଓ କେଉଁ କାରଣରୁ ଏଭଳି ପରିସ୍ଥିତି ଉପୁଜୁଛି? କେମିତି ହେବ ଏହାର ସମାଧାନ? ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ମେୟର କହିଛନ୍ତି, ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଓ ଅର୍ଥର ଅଭାବ ଯୋଗୁଁ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେ ପର୍ଯ୍ୟନ୍ତ ସମନ୍ୱୟ ଆସିବନି, ସେ ପର୍ଯ୍ୟନ୍ତ ସମାଧାନ ହେବନି। ସେପରି ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। 11ଟି ମୁଖ୍ୟ ନାଳ 77 କିଲୋମିଟର ଲମ୍ବିଛି। ଏହା ସହିତ 1380 କିଲୋମିଟର ଶାଖା ନାଳ ରହିଛି। ଏସବୁ ବିଏମ୍ସି ତଦାରଖ କରୁଛି। ବାକି 34 କିଲୋମିଟର ଏନ୍ଏଚ୍ଆଇ ହାତରେ, ଆର୍ଆଣ୍ଡବି ହାତରେ 360 କିଲୋମିଟର ଏବଂ ଇଡ୍କୋ ହାତରେ 65 କିଲୋମିଟର ନାଳ ରହିଛି। ହେଲେ କୌଣସି ବିଭାଗର କୌଣସି ବିଭାଗ ସହିତ ସମନ୍ୱୟ ନାହିଁ। ଏନ୍ଏଚ୍ଆଇର ରାସ୍ତା ଓଭରବ୍ରିଜ୍ ଯୋଗୁଁ ଅନେକ ଜଳବନ୍ଦୀ ସମସ୍ୟା ଉପୁଜୁଛି। ଅନ୍ୟପଟେ ଦୟା ୱେଷ୍ଟ କେନାଲ ଓ ଗଙ୍ଗୁଆ ନାଳ ସଫା ଦାୟିତ୍ୱ ଇରିଗେସନ ବିଭାଗ ପାଖରେ ରହିଥିବା ବେଳେ ତାହା ବି ହେଉନାହିଁ। ଏଣୁ ବର୍ଷା ବେଳେ ଜଳ ନିଷ୍କାସନ ହୋଇପାରୁନାହିଁ। ବିଏମ୍ସି ଡ୍ରେନେଜ ବିଭାଗ ଯନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରେ ମୁଖ୍ୟତଃ 12ଟି ସ୍ଥାନ ରହିଛି, ଯେଉଁଠି ଜଳବନ୍ଦୀ ସମସ୍ୟା ଉପୁଜିଛି। ଡ୍ରେନ୍ ଗୁଡ଼ିକର ଜଳଧାରଣ କ୍ଷମତାଠାରୁ ଅଧିକ ବର୍ଷା ହେବା ଫଳରେ ପାଣି ରାସ୍ତାରେ ଜମୁଛି। ଇସ୍କନ ମନ୍ଦିର ସମସ୍ୟା ସମାଧାନ ପାଇଁ ଇସ୍କନ ମନ୍ଦିରରୁ ନାଳ ବାହାରି ବାଣୀବିହାର 4 ନମ୍ବର ଡ୍ରେନ୍କୁ ସଂଯୋଗ କରିବାକୁ ହେବ। ଏହା ସହିତ 11ଟି ଜାଗାରେ କଲଭର୍ଟ, ନୂଆ ଡ୍ରେନ୍, ଡିସ୍ପୋଜାଲ ପଏଣ୍ଟ ହେବ। ଏଥିପାଇଁ ଲାଗିବ ଦେଢ଼ ବର୍ଷ ସମୟ। ପାଣି ନ ଜମିବା ଓ ଶୀଘ୍ର ନିଷ୍କାସନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ପାଞ୍ଚଟି ଜାଗାରେ ମୋଟର ପମ୍ପ ମହଜୁଦ ରହିଛି ଜଳ ନିଷ୍କାସନ ପାଇଁ।
ଦେଖନ୍ତୁ, ବିଏମ୍ସି ସବୁବେଳେ ନଜର ରଖିଛି। କୌଣସି ସିଚୁଏସନରେ ୱାଟର ଲଗିଂ ତ ହେଉଛି, ତାକୁ କିଭଳି ଲୋକମାନେ ଆଫେକ୍ଟ ନ ହେବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆମର କଣ୍ଟ୍ରୋଲ ରୁମ୍ କାମ କରୁଛି। ଆମର ଯେଉଁଠି ଯେଉଁଠି ସବୁ ଭଲନରେବଲ୍ ପଏଣ୍ଟ ରହିଛି, ସେଠି ମଧ୍ୟ ଆମେ ପମ୍ପ ସେଟ୍ ଇନଷ୍ଟଲ୍ କରିଛୁ ଆଉ ପମ୍ପ ସେଟ୍ ମଧ୍ୟ ରହିଛି। ଆଜ୍ ଆଣ୍ଡ when require ହେଉଛି, ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ପଠାଉଛୁ। କିଛି କିଛି ନୂଆ ଜାଗାରେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଡ୍ରେନ୍ ଅଛି ସବୁଗୁଡ଼ିକ ଆମର ମଧ୍ୟ ନୁହେଁ। ଆମର ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ଆମେ ଯେମିତିକି ଇଣ୍ଟରନାଲ୍ ଡ୍ରେନ୍ 1380 କିଲୋମିଟର, ଆମେ ତାକୁ ଆମର ଏଜେନ୍ସି ଦେଇକି ତାକୁ ସଫା ମଧ୍ୟ କରୁଛୁ। ଠିକ୍ ଠିକ୍ ଏଥର ଆମକୁ ଆର୍ ଆଣ୍ଡ ବିର 360 କିଲୋମିଟର ଡ୍ରେନ୍ ଦିଆହେଇଛି, ତାକୁ ମଧ୍ୟ ସଫା କରୁଛୁ। ଯେଉଁଠି ଯାଇକି ଡ୍ରେନ୍ ଗୁଡ଼ିକ ସବୁ ପଡ଼ୁଛି ଗଙ୍ଗୁଆ, ତାକୁ ସଫା କରିବା ଦରକାର। ତାର ସିଲ୍ଟ ଆଉ ଇଏ ଅନେକ ହେଇଗଲାଣି। ଆଉ ଦୟା ୱେଷ୍ଟ କେନାଲ ମଧ୍ୟ ସଫା କରାଯିବା ଦରକାର। ତେଣୁ ଏଗୁଡ଼ିକ ହେଲେ ମଧ୍ୟ ପାଣିର ଯେଉଁ ଡିସଚାର୍ଜ ଭଲ ହେଇଯିବ। ଏବେ ମଧ୍ୟ ଆମେ ଚେଷ୍ଟା କରୁଛୁ, ଦେଖିବା।
ଏକାମ୍ର ପ୍ରକଳ୍ପର ସମୀକ୍ଷା କଲେ ବିଧାୟକ ବାବୁ।